ଏବେ ଏଣ୍ଡୁରି ପିଠାର ପୁରଟା କରିବା। ସେଥିପାଇଁ ଆମେ ନଡ଼ିଆ 2ଟା ନେଇଛେ, ବଡ଼ ନଡ଼ିଆ 2ଟା, 500 ଗ୍ରାମ ପାଖାପାଖି ହେବ। ଆପଣ ଗୁଡ଼ରେ କରିପାରିବେ, ଚିନିରେ କରିପାରିବେ। ମୁଁ ଚିନିରେ କରୁଛି, ବ୍ରାଉନ୍ ଚିନି, 200 ଗ୍ରାମ ଚିନି। ଆଉ ସେଥିରେ ଦେବା ଗୁଜୁରାତି 3ଟା, ଗୋଲମରିଚ ଗୋଟେ ଛୋଟ ଚାମଚ, ଅଦା ବଡ଼ ଖଣ୍ଡେ ଗ୍ରେଟ୍ କରି ରଖିଛି। ପକାଇକି ଆମେ ଏବେ ପୁର ତିଆରି କରିବା। ଆମେ ପୁରକୁ ଭାଜିବା। ପୁର ଭାଜିବା ଭିତରେ ଦେଖନ୍ତୁ, ହଳଦୀ ପତ୍ର ପିଠାଟା ରେଡ଼ି କରିଦେଇଛି। କେତେ ହେଇଛି। ଏବେ ଆମେ ପୁର ହେଇସାରିଲା ପରେ ବସେଇବା ପିଠା। ଗ୍ୟାସ୍ ଟିକେ ସିମ୍ କରିଦେବା, ପୋଡ଼ିଯିବ ପୁର। ଭାଜିବା। ଏବେ ଦେଖନ୍ତୁ, ନଡ଼ିଆ ଆଉ ଚିନିର। ଏବେ ଆମେ ଛେନା ସେଥିରେ ପକାଇଦେବା। ଛେନାକୁ ଭଲକି ଭାଜିବା। ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବା, କାହିଁକିନା ତଳେ କାଳେ ଲାଗିଯିବ। ଦେଖନ୍ତୁ, ଆମର କିଛି ତଳେ ଲାଗିନି। ଏବେ ଛେନା ବି ମିଶିବାକୁ ଆରମ୍ଭ କଲାଣି। ଆଉ 2 ମିନିଟ୍ରେ ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମେ ଅଥାର ହାଣ୍ଡିରେ କରିବା। ଇଟିଲି ହାଣ୍ଡିରେ କରିପାରିବା, ହାଣ୍ଡିରେ ପାଣି ଦେଇ କରିବା, କିନ୍ତୁ ଆମେ ଆମର ଅଥାର ହାଣ୍ଡିରେ କରିବା। ଏଥିରେ ନଡ଼ିଆ ଦିଆହେଇଛି, ଦେଖନ୍ତୁ ନଡ଼ିଆ ପତ୍ର ଏଥିରେ। ତାପରେ ହଳଦୀ ପତ୍ରର ଡାଙ୍ଗ ଦେଇକି ତାକୁ ରେଡ଼ି କରିବା ଆଉ ଗରମ ହେବାକୁ ଦେବା। ଏବେ ଆମେ ଟିକେ ପାଣି ଦେବା ପତ୍ରକୁ। ଏବେ ଆମେ ହଳଦୀ ପତ୍ରକୁ ଗୋଟି ଗୋଟି କରି ଥୋଇବା, ରଖିବା। ପିଠା ପାଣି ରେଡ଼ି ହେଇଗଲେ, ଗରମ ହେଇକି ପିଠା ପକାଇବା। ଏବେ ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ଆମେ ଏବେ ପିଠା ପକାଇବା। ପୁର ବି ରେଡ଼ି ହେଇଯାଇଛି ଆମର। ଏଠି ଦେଖନ୍ତୁ। ଏମିତି ଆମେ ପକାଇବା। ଏବେ ଆମେ ଦେଖନ୍ତୁ, ପିଠା ରେଡ଼ି ହେଇଯାଇଛି। ଏବେ ଆମେ ଘୋଡ଼େଇ ଦେବା, ସିଝିବାକୁ ଦେବା। ଏବେ ଦେଖନ୍ତୁ, ପିଠା ହେଇଗଲାଣି। ଆମେ ପିଠା କାଢ଼ିବା, କାଢ଼ିକି ଥଣ୍ଡା ରଖିବାକୁ କରିବା। ଏସବୁ ଦାଗ ପଳେଇ ଆସିଛି।
ଆମେ ଥଣ୍ଡା ପିଠା ମୋର ରେଡ଼ି ହେଇଯାଇଛି। ବଢ଼ିଆ ହେଇଛି କେତେ ଦେଖନ୍ତୁ। ଦେଖନ୍ତୁ, ପୁର କେତେ ସୁନ୍ଦର ହେଇଛି ପିଠା। ଏବେ ତା ସାଙ୍ଗରେ କୋବି ତରକାରୀ କରିବା। ଆମର ହଳଦୀ ପତ୍ର ପିଠା ଆଉ କୋବି ତରକାରୀ ତା ସାଙ୍ଗରେ ଖାଇବାକୁ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।